ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟାର୍ଗେଟ୍ ଏଏସ୍ଓ ବ୍ୟାଚ୍ର ଆଉ ଏକ ଭିଡ଼ିଓରେ ଆଜି ଆମେ ଦେଖିବା ୱାର୍ଲଡ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ତାକୁ ଡିସ୍କସ୍ କରିବା। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କର OSSSC ଯେଉଁମାନେ ଦେଉଛନ୍ତି ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଯେଉଁମାନେ ଆଗାମୀ ଦିନରେ OPSC ASO ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, which one of the following strait is nearest to the international date line? International date line ଆପଣ ଜାଣିଥିବେ, ଯେଉଁଟାକି ଆମର 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼, ଯେଉଁଟା ଆମର ଗ୍ରୀନୱିଚ୍ ଇଂଲଣ୍ଡ ଦେଇ କ୍ରସ୍ କରିଛି, ଯେଉଁଠି ଆମେ 0 ଡିଗ୍ରୀ ତାକୁ ଧରି ରଖି ଚାଲନ୍ତି, ସେଟାର ଆନ୍ସର୍ ହେବ ତା'ର, ମନେ ରଖନ୍ତୁ, ଇଏ ହେଉଛି ଆପଣଙ୍କର ବେରିଂ ଷ୍ଟ୍ରେଟ୍। ବେରିଂ ଷ୍ଟ୍ରେଟ୍ ହେଉଛି ଆପଣଙ୍କର କ'ଣ? Nearest international date line, nearest strait, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ର ବହୁତ ପାଖରେ। ମାଲାକା ଯେଉଁ ଷ୍ଟ୍ରେଟ୍ଟା ଅଛି ଆପଣଙ୍କର କେଉଁଠି? ଇଣ୍ଡୋନେସିଆ। ଆପଣ ଯେତେବେଳେ ମ୍ୟାପ୍କୁ ଦେଖିବେ, ମାଲାକାଟାକୁ ଦେଖିବେ କେଉଁଠି? ଇଣ୍ଡୋନେସିଆ ପାଖରେ। ଆଉ ଜିବ୍ରାଲ୍ଟର ତ ଆପଣ ଜାଣିଛନ୍ତି, ଆଟଲାଣ୍ଟିକ୍ରୁ ମେଡିଟେରିଆନକୁ ଆପଣ ଡିଭାଇଡ଼ କରୁଛି, କନେକ୍ଟ କରୁଛି ଏଇ ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟର। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, the port on either end of Suez Canal, the ports either end of Suez Canal are, ତେରା କ'ଣ କ'ଣ ଅଛି ଆପଣଙ୍କର? ଦେଖନ୍ତୁ, ଆପଣଙ୍କର ଅପସନ୍ ହେବ, ଆନ୍ସର୍ ଡି ହେବ, Port Said and Suez। Port Said and Suez ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସୁଏଜ୍ କେନାଲଟା ହେଉଛି ଆପଣଙ୍କର ସବୁଠାରୁ କ'ଣ କହୁଛନ୍ତି କହିଲେ ବିଜିଏଷ୍ଟ କେନାଲ। ସବୁବେଳେ ପ୍ରାୟତଃ ସେଠି, ଏବେ ସେଟା ନ୍ୟୁଜ୍ରେ ଥିଲା, ତେଣୁକରି ଆପଣଙ୍କର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମଧ୍ୟ। ସୁଏଜ୍ କେନାଲ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ସୁଏଜ୍ କେନାଲ କାହାକୁ କାହାକୁ ଜଏନ୍ କରୁଛି? ସେ ଆପଣଙ୍କର ମେଡିଟେରିଆନ୍ ସିକୁ ରେଡ୍ ସି ସହିତ ଜଏନ୍ କରୁଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the most industrialized country in ASEAN। Most industrialized country, most industrialized country ହେଲା ଆପଣଙ୍କର ମାଲେସିଆ ହେଉଛି ଆପଣଙ୍କର ସବୁଠାରୁ କ'ଣ ନା most industrialized country in Asia। ମନେ ରଖିବେ, ମାଲେସିଆ ହେଉଛି ରାଇଟ୍ ଆନ୍ସର୍। ମାଲେସିଆର କ୍ୟାପିଟାଲ ଆପଣଙ୍କର କ୍ୱାଲାଲମ୍ପୁର ଆପଣ ଜାଣିଥିବେ ଏବଂ ତାର କରେନ୍ସି ହେଉଛି ମାଲାକା ରିଙ୍ଗିଟ୍। ମନେ ରଖିବେ, କରେନ୍ସି ହେଉଛି ମାଲାକା ରିଙ୍ଗିଟ୍ ମାଲେସିଆର। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which one of the following leading producer of uranium? ୟୁରାନିୟମରେ leading ପ୍ରଡ୍ୟୁସରରେ ଆପଣଙ୍କର ଅଛି କିଏ? କାନାଡ଼ା ଅଛି ୟୁରାନିୟମର ଲିଡ଼ିଂ ପ୍ରଡ୍ୟୁସର। 22%, 22% କ'ଣ କରୁଛି ସେ ଆପଣଙ୍କର ୱାର୍ଲଡ ଆଉଟପୁଟ୍, ଯେତେକ ସବୁ ଆମର ଭାରତ ପୃଥିବୀ ସାରା ଯେତେକ, ବିଶ୍ୱ ସାରା ଯେତିକ ପ୍ରଡକ୍ସନ୍ ହେଉଛି, ତାର 22% କଣ୍ଟ୍ରିବ୍ୟୁସନ୍ କରୁଛି ଆପଣଙ୍କର କାନାଡ଼ା। ବୁଝିହେଲା? ସେଠି ଗୋଟେ ଅଛି ଆପଣଙ୍କର ଅର୍ଥର, MC Arthur river mines ଗୋଟେ ଅଛି, ଯେଉଁଟାକି largest mines in the world। ମନେ ରଖିଦେବେ, ଯେଉଁଠୁ ଆପଣଙ୍କର ଏଇ ୟୁରାନିୟମଟା ଆପଣଙ୍କର ପ୍ରଡକ୍ସନ୍ ହେଉଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଦେଖିବା next question. Which one of the following country has replaced Italy as major importer of bauxite from India? India ପାଖରୁ ଇଟାଲୀକୁ ରିପ୍ଲେସ୍ କରି ବର୍ତ୍ତମାନ ଲାର୍ଜେଷ୍ଟ ଇମ୍ପୋର୍ଟର କିଏ ଅଛି ବକ୍ସାଇଟ୍ର? ଆପଣଙ୍କର ସେଇ କାନାଡ଼ା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କାନାଡ଼ା ବର୍ତ୍ତମାନ ଆମ ଇଣ୍ଡିଆ ପାଖରୁ ଅଧିକ ବହୁତ ପରିମାଣରେ କ'ଣ ବକ୍ସାଇଟ୍କୁ ସଂଗ୍ରହ କରୁଛି ସେ। ତାପରେ ଦେଖିବା ନେକ୍ସଟକୁ। The Port Stanley is the capital of, port ଷ୍ଟାନଲେଟା କାହାର କ୍ୟାପିଟାଲ ନା ଆମର ଏଇଟା ହେଉଛି ଫକଲ୍ୟାଣ୍ଡ ଆଇଲ୍ୟାଣ୍ଡ। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍, ଫକଲ୍ୟାଣ୍ଡ ଆଇଲ୍ୟାଣ୍ଡ। ଇଏ ଗୋଟେ ହେଉଛି ଆପଣଙ୍କର ପୋର୍ଟ ଷ୍ଟାନଲିଟା ଗୋଟେ ହେଉଛି, ଆପଣ ମନେ ରଖିଥିବେ, ଇଏ ଗୋଟେ ଲାର୍ଜେଷ୍ଟ ଆମର କ'ଣ ଫେମସ୍ ଲାର୍ଜ ବିଚ୍ ସବୁ ଏଇଠି ରହିଗଲା। କ'ଣ କ'ଣ ସବୁ famous large beach, famous large beach ଗୁଡ଼ାକ ସବୁ ସେଠି ରହିଗଲା। ବିଚ୍ ପାଇଁ ଏଇ ଜାଗାଟି ବହୁତ ପ୍ରସିଦ୍ଧ, ମନେ ରଖିବେ। Which one of the following is the characteristics climate of a tropical savanna region? Tropical savanna region ଆପଣ ମନେ ରଖନ୍ତୁ, ଏଇଟା ଆପଣଙ୍କର ଆଫ୍ରିକା, ଏସିଆ ଏବଂ ସାଉଥ ଆମେରିକାରେ ଏଇ ଟାଇପ୍ର କ୍ଲାଇମେଟ୍କୁ ଆପଣ ଦେଖିବାକୁ ପାଇବେ। କେଉଁଟା ଆପଣଙ୍କର ଟ୍ରପିକାଲ ସାଭାନା କ୍ଲାଇମେଟ୍ଟା ଯେଉଁଟା ଆପଣଙ୍କର। ତାହେଲେ ସେଇ ଯେଉଁ କ୍ଲାଇମେଟ୍ର କ'ଣ ସ୍ପେଶାଲିଟି ରହିଲା? Extremely short dry season, sorry, ଆପଣଙ୍କର ଆନ୍ସର୍ ହେବ a definite dry and wet season। Definite dry and wet season ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲା? ଯିବା ନେକ୍ସଟକୁ।
ନେକ୍ସଟ ହେଲା ଆପଣଙ୍କର 8 number question, which one of the following is the landlocked country? Landlocked country ଆପଣଙ୍କର କେଉଁଟା ନା ଆପଣଙ୍କର ଆନ୍ସର୍ ହେଉଛି ଜିମ୍ବାୱେ। ଜିମ୍ବାୱେ ହେଉଛି ଆପଣଙ୍କର ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଅର୍ଥାତ୍ ତା'ର କୌଣସି ପାର୍ଟ କୌଣସି ୱାଟର ବଡ଼ିକୁ ଟଚ୍ କରିନାହିଁ। ଚାରିପଟରେ ତା'ର କ'ଣ? କେବଳ ଲ୍ୟାଣ୍ଡ ହିଁ ଲ୍ୟାଣ୍ଡ। ତେଣୁକରି ଜିମ୍ବାୱେ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଜିମ୍ବାୱେ ଆପଣଙ୍କର କେଉଁଠି? ସାଉଥ ଆଫ୍ରିକାରେ। ମନେ ରଖିବେ, କେଉଁଠି? ସାଉଥ ଆଫ୍ରିକାରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following region of the world are grassland called campos found? Campos ଆପଣଙ୍କର କେଉଁଠି ଅଛି ନା ଏଇଟା ଆପଣଙ୍କର ହେଉଛି ବ୍ରାଜିଲରେ ହେଉଛି ଆପଣଙ୍କର କମ୍ପୋସ୍, ମନେ ରଖିବେ। ୟୁରେସିଆରେ ଆପଣଙ୍କର କ'ଣ? ଟିଆଗା। ଟିଆଗାଟା ହେଉଛି ଆପଣଙ୍କର ୟୁରେସିଆ। ଭେଲ୍ଡ ହେଉଛି ଆପଣଙ୍କର ସାଉଥ ଆଫ୍ରିକାରେ। ଭେଲ୍ଡ ହେଉଛି ସାଉଥ ଆଫ୍ରିକା। ଆପଣଙ୍କର ନର୍ଥ ଏସିଆ ଆଉ ୟୁରେସିଆ ଯେଉଁ ୟୁରୋପରେ, ସେଠି ଆପଣଙ୍କର କ'ଣ? ଷ୍ଟେପିଜ୍। ମନେ ରଖିବେ ଏସବୁ ଜିନିଷ। ଆଉ ଗୋଟେ ହେଉଛି ଆପଣଙ୍କର ପାମ୍ପାସ୍ ହେଉଛି ଆର୍ଜେଣ୍ଟିନାରେ, ଡାଉନ୍ସ ହେଉଛି ଅଷ୍ଟ୍ରେଲିଆରେ। ଏଗୁଡ଼ାକୁ ଆପଣ ମନେ ରଖିବାକୁ ପଡ଼ିବ, ଗ୍ରାସଲ୍ୟାଣ୍ଡ ଗୁଡ଼ାକୁ। Which one of the following is the busiest ocean route? Ocean route କହିଲେ ବିଜିଏଷ୍ଟ ଓସିଆନ୍ ରୁଟ୍ ଆପଣଙ୍କର କେଉଁଟା ନା ଆପଣଙ୍କର North Atlantic route. North Atlantic route, ଏଇଟା ହେଉଛି ଆପଣଙ୍କର ସବୁଠାରୁ ବିଜିଏଷ୍ଟ ଓସିଆନ୍ ରୁଟ୍। ନର୍ଥ ଆଟଲାଣ୍ଟିକ୍ ରୁଟ୍ଟା ଆପଣଙ୍କର ମ୍ୟାପ୍ରେ ଇମାଜିନ୍ କରନ୍ତୁ କେଉଁଠି ଅଛି। ଯେତେବେଳେ ଆପଣଙ୍କର ଜିଓଗ୍ରାଫିର କୋଶ୍ଚିନ୍ ଆନ୍ସର୍ କରୁଛନ୍ତି, ତାକୁ ମନେ ରଖିବାକୁ ହେଲେ ଆପଣଙ୍କୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ମ୍ୟାପ୍କୁ ଆପଣଙ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। ମ୍ୟାପ୍ଟା ଯେତେବେଳେ ଆପଣ ପୁରା ମାଇଣ୍ଡରେ ଆପଣଙ୍କର ସେଟ୍ ହେଇଯିବ, ସେତେବେଳେ ମ୍ୟାପ୍ ଜିଓଗ୍ରାଫି ବି ମଧ୍ୟ ଆପଣଙ୍କର ବହୁତ କ୍ଲିଅର୍ ହେଇ ହେଇ ଆସିବ। ତାପରେ ଦେଖିବା, the Kiel Canal connect. କେଲ୍ କେନାଲଟା କାହାକୁ କାହାକୁ କନେକ୍ଟ କରୁଛି ନା ଆମର ବାଲ୍ଟିକ୍ ସିକୁ ନର୍ଥ ସି ସହିତ କନେକ୍ଟ କରୁଛି। ମନେ ରଖିଥିବେ, ଆର ଲେନ୍ଥ ହେଉଛି କେତେ ଆପଣଙ୍କର? 98 କିଲୋମିଟର। ମନେ ରଖିବେ, 98 କିଲୋମିଟର। 12ର କ୍ୱେଶ୍ଚିନ୍ ଦେଲା, which of the following highest mountain peak of USA? ୟୁଏସ୍ଏର highest mountain pick କେଉଁଟା ନା ମ୍ୟାକ୍ କିନଲେ। ମନେ ରଖିବେ, ମ୍ୟାକ୍ କିନଲେ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖିବା, the waterfall Victoria is associated with which river? The waterfall Victoria, Victoria ୱାଟରଫଲ୍ଟା କାହାକୁ ବେସ୍ କରୁଛି ବା କେଉଁ ରିଭର ଉପରେ ଅଛି ଆପଣଙ୍କର ନା ମନେ ରଖିବେ ଜାମ୍ବେଜି। ମନେ ରଖିବେ, ଆନ୍ସର୍ ହେଉଛି ଅପସନ୍ ଡି, ଜାମ୍ବେଜି। ଆମାଜନଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ହେଉଛି ଲାର୍ଜେଷ୍ଟ ବାଇ ଭଲ୍ୟୁମ୍। ଆମର କ'ଣ? ଲାର୍ଜେଷ୍ଟ ବାଇ ଭଲ୍ୟୁମ୍। ଭଲ୍ୟୁମ୍ରେ ହେଉଛି ଅଧିକ କିଏ? ଆମର ଆମାଜନ। ମନେ ରହିଲା। Which one of the following volcano is called the lighthouse of Mediterranean? ମନେ ରଖିବେ, ଲାଇଟ୍ ହାଉସ୍ ଅଫ୍ ମେଡିଟେରିଆନ୍ ଆମେ କାହାକୁ କହିବା ନା ଆପଣଙ୍କର ଅପସନ୍ ଡି, ଷ୍ଟ୍ରମ୍ବୋଲିକୁ କହିବା। ମନେ ରଖିବେ, ଷ୍ଟ୍ରମ୍ବୋଲି। ଷ୍ଟ୍ରମ୍ବୋଲିଟା କେଉଁଠି? ଆପଣଙ୍କର ଇଟାଲୀରେ ଅଛି। କେଉଁଠି ଅଛି? ଇଟାଲୀରେ ଅଛି। ମନେ ରଖିବେ, ଇଏ ହେଉଛି ଗୋଟେ ଆକ୍ଟିଭ ଭଲକାନୋ, ସବୁବେଳେ ତା ଦେହରୁ ଭଲକାନୋ ଇରପ୍ଟ ହେଉଛି। The Mount Fujiyama is the highest point in Japan is in. Mount ଫୁଜିୟାମାଟା highest point କେଉଁଠି ନା ଆପଣଙ୍କର ହନସୋରେ ଅଛି। ହନସୋ, ମନେ ରଖିବେ, ଅପସନ୍ ଡି। ମାଉଣ୍ଟ ଫୁଜିୟାମାଟା କେଉଁଠି ଅଛି ଆପଣଙ୍କର? ହନସୋରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The correct sequence of language in descending order in the term of their number of speaker in the world. ୱାର୍ଲଡରେ ଯେଉଁ ଲାଙ୍ଗୁଏଜକୁ ଆମେମାନେ କ'ଣ କରୁଛନ୍ତି, ବ୍ୟବହାର କରୁଛନ୍ତି ବା କହୁଛନ୍ତି, ତାକୁ ସେ କ'ଣ କହିଛି? ଡିସେଣ୍ଡିଂ ଅର୍ଡ଼ରରେ ତାକୁ ଦେଖିବା ପାଇଁ। ଦେଖନ୍ତୁ, ଆମର ଆପଣମାନଙ୍କ ମାଇଣ୍ଡରେ ରହୁଥିବ ଇଂଲିଶଟା ଫାଷ୍ଟ ଆସିବ। ନାହିଁ, ଇଂଲିଶ ନୁହଁ, ଚାଇନିଜ୍ ହେଉଛି ପ୍ରଥମେ, ତାପରେ ଇଂଲିଶ, ତାପରେ ହିନ୍ଦୀ, ତାପରେ ହେଉଛି ସ୍ପାନିଶ। ମନେ ରଖିବେ, ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲା? ଇନ୍ ଟର୍ମ ଅଫ୍ ସ୍ପିକର୍ସ ମନେ ପକା, ନମ୍ବର ଅଫ୍ ସ୍ପିକର। ମନେ ରଖନ୍ତୁ, ଏଇ ୱାର୍ଡ଼ଟାକୁ ମନେ ରଖିବେ କି ନମ୍ବର ଅଫ୍ ସ୍ପିକର ହିସାବରେ ଫାଷ୍ଟ ଆସିବ Chinese, English, Hindi, then Spanish. Next question ହେଲା 17ର, which one of the following city river pair is not correctly matched? ଦେଖନ୍ତୁ, ଆପଣଙ୍କର ଲଣ୍ଡନରେ ଆପଣଙ୍କର ଅଛି କ'ଣ? ଥେମ୍ସ ହେଉଛି ଲଣ୍ଡନରେ, ଠିକ୍। ଏବଂ ନ୍ୟୁୟର୍କରେ ହଡସନ୍, ଠିକ୍ ଅଛି। ଭିଏନାରେ ଅଛି ଆପଣଙ୍କର ଦାନୁବେ ଅଛି, ସିଏ ବି ଠିକ୍ ଅଛି। କିନ୍ତୁ ବର୍ଲିନରେ ଆପଣଙ୍କର ହିର୍ନେ ହେଉଛି ଆପଣଙ୍କର କ'ଣ? ରିହିନେ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମାନେ ଭୁଲ ଅପସନ୍। କାରଣ ଆମକୁ ସେ ପଚାରିଛି କେଉଁଟା ଭୁଲ ଅପସନ୍କୁ ଟିକ୍ କରିବା ପାଇଁ। ତେଣୁ ଆନ୍ସର୍ ହେବ ଆମର ଅପସନ୍ ଏ 17 ନମ୍ବରର। 18 ନମ୍ବର ଦେଲା, which one of the following strait is not in Asia? ଏସିଆରେ କେଉଁ ଷ୍ଟ୍ରେଟ୍ଟା ନୁହଁ?
ମନେ ରଖନ୍ତୁ, ଏଇ ଯେଉଁ ଆମର ରହିଲା ବାସ୍ ଷ୍ଟ୍ରେଟ୍, ଇଏ ହେଉଛି ଆପଣଙ୍କର ମାନେ କେଉଁଠି? ଅଷ୍ଟ୍ରେଲିଆରେ ଅଛି। ବାସ୍ ଷ୍ଟ୍ରେଟ୍ଟା ଆପଣଙ୍କର ଅଷ୍ଟ୍ରେଲିଆରେ ଅଛି, କିନ୍ତୁ ମାଲାକା ଷ୍ଟ୍ରେଟ୍ ଏସିଆନ୍ କଣ୍ଟ୍ରିରେ ପଚାରିଛି। ଏସିଆନରେ ଆମର ମାଲାକା ଷ୍ଟ୍ରେଟ୍ କହିଲେ ଆପଣଙ୍କର ଇଣ୍ଡୋନେସିଆ, ବୁଝିପାରିଲେ? ତେଣୁକରି ଏଇ ବାସ୍ ଷ୍ଟ୍ରେଟ୍ଟା ଆମର କ'ଣ ଡିଭାଇଡ଼ କରୁଛି? ତାସ୍ମାନିଆକୁ ଅଷ୍ଟ୍ରେଲିଆ ସହିତ, ଅଷ୍ଟ୍ରେଲିଆକୁ ଡିଭାଇଡ଼ କରୁଛି। କାହାକୁ କାହାକୁ ଡିଭାଇଡ଼ କରୁଛି? ଅଷ୍ଟ୍ରେଲିଆକୁ ତାସ୍ମାନିଆ ସହିତ ଡିଭାଇଡ଼ କରୁଛି। ତେଣୁକରି ଏଇଟା ଆମର ଅପସନ୍ ବି ହେବ ଆମର right answer, Bass Strait. The Broken Hill, famous for zinc and lead, are located in? Broken ହିଲ୍ଟା ଆପଣଙ୍କର କେଉଁଠି ଲୋକେଟେଡ୍ ଅଛି ନା ଅପସନ୍ ଡି, ଅଷ୍ଟ୍ରେଲିଆରେ ଲୋକେଟେଡ୍ ଅଛି। ଏଇଟା ଗୋଟେ ଫେମସ୍ ମାଇନିଂ ସିଟି, ମନେ ରଖିବେ। ଦ ବ୍ରୋକେନ୍ ହିଲ୍ଟା ଗୋଟେ ଆପଣଙ୍କର ଫେମସ୍ ମାଇନିଂ ସିଟି, କେଉଁଠି ଅଛି? ଅଷ୍ଟ୍ରେଲିଆରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ରେ, in which one of the following region are the Andes mountain located? Andes mountain ଆପଣଙ୍କର କେଉଁଠି ଅଛି? ସାଉଥ ଆମେରିକାରେ ଅଛି, ମନେ ରଖିବେ। ଆଣ୍ଡିଜ୍ ମାଉଣ୍ଟେନ୍ କେଉଁଠି? ସାଉଥ ଆମେରିକାରେ। ଏଇଟା ଆପଣଙ୍କର 7200 kilometer long, ମନେ ରଖିବେ। 7200 kilometer long ହେଉଛି ଆପଣଙ୍କର ଆଣ୍ଡିଜ୍ ପର୍ବତମାଳା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The largest coral reef in the world is found near the coast of which of the following country? ଆପଣ କୋରାଲ ରିଫ୍ଟା ଆପଣ କେଉଁଠି ପାଆନ୍ତି? ଅଷ୍ଟ୍ରେଲିଆରେ ପାଆନ୍ତି, ମନେ ରଖିବେ। ଏଇଟା ତ ଇଜି କ୍ୱେଶ୍ଚିନ୍ଟା। ତାପରେ which one of the following is the continent with highest mean elevation in the world? ମନେ ରଖିବେ, ହାଇଏଷ୍ଟ ମିନ୍ ଏଲିଭେସନ୍ କେଉଁଠି ଆପଣଙ୍କର? ଆଣ୍ଟାର୍କଟିକାରେ। କାହିଁକି? ଏଠି ଆପଣଙ୍କର ଗୋଟେ ଲେୟାର ରହୁଛି କେବଳ 71 ଫିଟ୍ର ଆଇସ୍। କ'ଣ ଫିଟ୍ର ଆପଣଙ୍କର କ'ଣ ରହୁଛି? ଆଇସ୍ ରହୁଛି କଭର ହେଇକି। ତେଣୁକରି ଇଏ ହେଉଛି ଆପଣଙ୍କର କ'ଣ ସେ highest mean elevation in the world, ମନେ ରଖିବେ, ଅପସନ୍ ଏ, ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which among the following has the world highest largest reservoir of uranium? ୟୁରାନିୟମରେ largest ରିଜର୍ଭିୟର କିଏ ଅଛି? ଅଷ୍ଟ୍ରେଲିଆ ହେଉଛି ଆପଣଙ୍କର ୟୁରାନିୟମରେ ହାଇଏଷ୍ଟ ରିଜର୍ଭିୟର ସେଇଠି ଅଛି, ଆପଣଙ୍କର ଅଷ୍ଟ୍ରେଲିଆରେ ଅଛି, ମନେ ରଖିବେ। ମ୍ୟାକ୍ସିମମ୍ ଆପଣଙ୍କର କେତେ? 24% ଟୋଟାଲ ଆପଣଙ୍କର ଯେଉଁ ଅଛି ୱାର୍ଲଡର ଟୋଟାଲର 24% କେବଳ ଅଷ୍ଟ୍ରେଲିଆରେ ହିଁ ପ୍ରେଜେଣ୍ଟ ଅଛି, ମନେ ରଖିବେ ୟୁରାନିୟମରେ। Through which one of the following group of country does the equator pass? Equator ଆପଣଙ୍କର ମନେ ରଖନ୍ତୁ, ଇକ୍ୱେଟର ଆପଣଙ୍କର 13ଟା କଣ୍ଟ୍ରି ଦେଇକି ଯାଇଛି। କେତେଟା? 13ଟା କଣ୍ଟ୍ରି ଦେଇକି ଯାଇଛି। ସେ 13ଟା କଣ୍ଟ୍ରି ମଧ୍ୟରୁ ଆ ଭିତରେ କେତେ କିଏ କିଏ ଅଛନ୍ତି? ଆପଣଙ୍କର ବି ହେଉଛି ରାଇଟ୍ ଆନ୍ସର୍। ଗୋଟେ ହେଲା ଆପଣଙ୍କର କ'ଣ? କଲମ୍ବିଆ। ଆଉ ଗୋଟେ ହେଲା କ'ଣ? କେନିଆ ଆଣ୍ଡ ଇଣ୍ଡୋନେସିଆ। ମନେ ରଖିବେ, ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। 13ଟା କଣ୍ଟ୍ରିକୁ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ କି କେଉଁ କେଉଁ କଣ୍ଟ୍ରି ଦେଇକି ଆମର ଇକ୍ୱେଟର କ୍ରସ୍ କରିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25ର କ୍ୱେଶ୍ଚିନ୍ ହେଲା, which one of the following city which known as the Pittsburgh of Japan? Pittsburgh of Japan କାହାକୁ କୁହାଯାଏ? ତାକୁ କୁହାଯାଏ ୟୁଆହା। ୟୁଆହା ତାକୁ ହେଉଛି କ'ଣ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମନେ ରଖିବେ, ଜାପାନର ପିଟ୍ସବର୍ଗ। Which one of the following is known as the Manchester of the East? Manchester of the East କାହାକୁ କୁହାଯିବ? ଓସାକାକୁ କୁହାଯିବ Manchester of East. Manchester of East ଇଣ୍ଡିଆରେ କାହାକୁ କୁହାଯିବ ନା ଏହମଦାବାଦକୁ କୁହାଯିବ। ଏହମଦାବାଦ। ଏହମଦାବାଦଟା କେଉଁଠି ଆପଣଙ୍କର? ଗୁଜୁରାଟରେ। ମନେ ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which country has the densest railway network in term? Densest railway network in the ଟର୍ମରେ ଆପଣଙ୍କର ଅଷ୍ଟ୍ରେଲିଆ ରହୁଛି ଫର୍ଷ୍ଟରେ, ବୁଝିଗଲା? ତାପରେ ଦେଖିବା the third position in the manufacturing of car. Car ମ୍ୟାନୁଫ୍ୟାକ୍ଚରିଂରେ ଆପଣଙ୍କର ହାଇଏଷ୍ଟ ପୋଜିସନରେ ରହୁଛି କିଏ ନା ଜର୍ମାନୀ ରହୁଛି। ଜର୍ମାନୀର କାର୍ ପ୍ରଡକ୍ସନରେ ସିଏ ହେଉଛି ହାଇଏଷ୍ଟ, ମନେ ରଖିବେ। କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଜର୍ମାନୀ କମ୍ପାନୀର ଦୁଇ ତିନିଟି କାର୍ର ନାଁ ମୋତେ, ବ୍ରାଣ୍ଡର ନାଁ ମୋତେ କହିବେ ତ। ତାପରେ ହେଲା largest producer of silver in the world is? Silver producer ପ୍ରଡକ୍ସନରେ ୱାର୍ଲଡରେ କିଏ ଆଗରେ ଅଛି ନା ଆମର ମେକ୍ସିକୋ ଆଗରେ ଅଛି। The three leading coal producer of the world, coal producer three ରହିଲା ଆମର କିଏ କିଏ ନା 30ର ଆନ୍ସର୍ ହେଉଛି ଆମର କିଏ? ୟୁଏସ୍ଏ ଫର୍ଷ୍ଟ, ଦେନ୍ ଆସିଗଲା ରୁଷିଆ, ଦେନ୍ ଆସିଗଲା ଜର୍ମାନୀ। ଏ ତିନିଟା ହେଇଗଲା ଆମର କ'ଣ? Leading coal producer in the world, ମନେ ରହିଲା? ତାପରେ ନେକ୍ସଟକୁ ଯିବା। Which water body separate Australia from New Zealand? ନ୍ୟୁଜିଲାଣ୍ଡକୁ Australia ସହିତ ସେପାରେଟ୍ କିଏ କରୁଛି? ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍, ତାସମାନ ସି। ମନେ ରହିଲା? ଯେତେବେଳେ ଆମେ ଷ୍ଟ୍ରେଟ୍ କଥା ପଢ଼ୁଥିଲେ, ବାସ୍ ଷ୍ଟ୍ରେଟ୍ କଥା ପଢ଼ୁଥିଲେ, ଏଇ ତାସ୍ମାନିଆକୁ ଅଷ୍ଟ୍ରେଲିଆ ସହିତ ସେ ସେପାରେଟ୍ କରୁଥିଲା, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, which one of the following region are the Andes mountain located? Andes mountain located କେଉଁଠି କହିଥିଲି ଆପଣଙ୍କୁ? ଆଉ ଥରେ ରିପିଟ୍ ହେଇଗଲା କ୍ୱେଶ୍ଚିନ୍। ସାଉଥ ଆମେରିକାରେ ଅଛି ଆପଣଙ୍କର ଆଣ୍ଡିଜ୍ ମାଉଣ୍ଟେନ୍। ଦେନ୍ ହେଲା କ'ଣ?
The equatorial rain forest is also known as, equatorial rain forest also known as, ତାକୁ ଆମେ କ'ଣ ବୋଲି ଜାଣନ୍ତି ନା ତାକୁ ଆମେ ସେଲଭାସ୍ ବୋଲି ଜାଣିବେ, ସେଲଭା ବୋଲି ଜାଣନ୍ତି। ବୁଝିଗଲା? କାମ୍ପସ୍ କହିଲି ଆପଣଙ୍କର, କ୍ୟାମ୍ପସ୍ କେଉଁଠି ଅଛି ନା ଆପଣଙ୍କର ସାଉଥ ଆଫ୍ରିକାରେ। ଏମିତି ଆପଣଙ୍କୁ ସାଭାନା କହିଲି, ଆପଣମାନେ କମେଣ୍ଟ ବକ୍ସରେ କହିବେ ଲାନୋସଟା କେଉଁଠି ଆପଣଙ୍କର। ତାପରେ ହେଲା next question, which one of the following pair is of island is separated from each other by the 10 degree canal? 10 degree canal ଆପଣଙ୍କର ମନେ ରଖିଥିବେ। ଆପଣ ମୋତେ କମେଣ୍ଟରେ ଜଣାଇବେ 8 ଡିଗ୍ରୀ କେନାଲ୍ କାହାକୁ କାହାକୁ ସେପାରେଟ୍ କରୁଛି। 10 ଡିଗ୍ରୀ ଆପଣଙ୍କର ସେପାରେଟ୍ କରୁଛି ଆଣ୍ଡାମାନକୁ ନିକୋବର ସହିତ ସେପାରେଟ୍ କରୁଛି, ମନେ ରଖିବେ। ତାପରେ which one of the following country of Southwest Asia does not open out to Mediterranean Sea? ଆପଣଙ୍କର ରହିଗଲା କ'ଣ? ଅପସନ୍ ବି ହେଉଛି ଅପସନ୍ ଆପଣଙ୍କର କ'ଣ ଆନ୍ସର୍ ଡି। ବି ହେଉଛି ଜର୍ଡ଼ନ। ଜର୍ଡ଼ନ କ'ଣ କରୁଛି? କଣ୍ଟ୍ରି ସାଉଥ ୱେଷ୍ଟ ଏସିଆର does not open to Mediterranean Sea, ମନେ ରଖିଲେ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ରେଗୁଲାର ନୋଟିସ୍ ପାଇବା ପାଇଁ। ଏଏସ୍ଓ ବ୍ୟାଚ୍କୁ ଆମେ ଷ୍ଟାର୍ଟ କରିଛନ୍ତି ଏବଂ ତା'ର କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସ୍ କରୁଛନ୍ତି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ବହୁତ ହେଲ୍ପ କରିବ, ନୋ ଡାଉଟ୍। ବୁଝିହେଲା? ପ୍ରିପାରେସନ୍ ଭଲରେ କରନ୍ତୁ। ରଖିଲି, ଜୟ ଜଗନ୍ନାଥ।